ଲାଲମନ ଛୁଆଲ ସିଂଙ୍କୁ ଛୁଇଁବା ଦରକାର ନାହିଁ ବେ। ସେ ଆପେ ଆପେ ଏଠୁ ଚାଲିଯିବ।
ଏ ନାରଦ ଭାଇ, ଏ ଲୋକଟା ପରା ଟିକେ ଆଗରୁ ଚାଦର ଘୋଡି ଚାକର ଭଳି ଦେଖାଯାଉଥିଲା। ଇଏ ଏବେ କଣ ସେ ରାଇମନ ଭଳି ଭିଲିଆନ ରୂପ ଦେଖେଇଲାଣି।
ଲେହି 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 ଲଚକମଣି। ଏ ବହୁରୂପୀ ଏଣ୍ଡୁଅ ଦେଖିଛ? ଶୁଖିଲା କାଠରେ ଥୁଣ୍ଟା ଘାଟ ହେଇ ଶିକାରକୁ ଜଗି ରହିଥା, କିନ୍ତୁ ନିର୍ବୋଧ ପ୍ରଜାପତିଟା ବୁଝିପାରେନି। ଫୁରକିନା ଆସି ତା ଉପରେ ବସି ପଡ଼େ। ଆଉ ଠିକ ସେତିକି ବେଳେ ବହୁରୂପୀ ତା ଜିଭ ବୁଲେଇ ତାକୁ ଶିକାର କରି ନିଆ।
ନାଇଁ ସାର୍, ତ ଆମର ସେ ନିର୍ବୋଧ ପ୍ରଜାପତି ଭଳି ତମ ଚାରିପଟେ ବୁଲିଲେନି। ସେ କଣ ସବୁ ଜାଣିକି ବି ନ ଜାଣିଲା ଭଳିଆ ସେଟା ଫୁର୍କିନା ଉଡ଼ିଗଲେ?
ଉଡ଼ିବ ସେ। ଆଜି ନହେଲେ ବି କାଲି ସେ ମୋ ହାତରେ ନିଶ୍ଚୟ ଧରା ପଡ଼ିବ। ମୁଁ ସ୍ମିତା ସମ୍ପଦ ରାୟ, ରାଣୀ ରତ୍ନକର ସମ୍ପଦ ରାୟର ଏକମାତ୍ର ଝିଅ। ଆଉ ମୁଁ ଯାହା ଚାହେଁ ତାକୁ କଳେ ବଳେ କୌଶଳେ ହାସଲ କରେ।
ଓହୋ, ତମେ ତାହେଲେ ମିଛରେ ସେଠି କୋଭିଡ କିଟ୍ ପିନ୍ଧି ବୁଲୁଥିଲ?
ହଁ, ଆମ ରାଣୀ ସାହେବଙ୍କ ଝିଅ ଇଏ। ଆଜି ସିନା ଡକ୍ଟର ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧିବାକୁ ମନା କରିଦେଲା, କିନ୍ତୁ ଦିନ ଆସିବ, ଦିନେ ତାଙ୍କୁ ବେଦୀରେ ବସିବା ହବ।
ଅନେଲ, ଦିନରେ ସପନ ଦେଖୁତା, ତମର ସେ ସପନ କେବେ ସତ ହବ?
ଆରେ, ମୋ ସାଙ୍ଗରେ ମଜା। ମୁଁ ରାଣୀ ରତ୍ନକର ସମ୍ପଦର ଏକମାତ୍ର ଝିଅ ସ୍ମିତା ସମ୍ପଦ ରାୟ।
ରାଣୀ ରତ୍ନ ଗର୍ଭା ଗର୍ଭା, ଆଉ କଣ ସେ ରାଜା ରାଜୁଡ଼ା ଶାସନ ଚାଲିଛି ଯେ?
ସେ ଶାସନ ଚାଲିଗଲେ ବି ରାଣୀ ସାହେବଙ୍କ ହୁକୁମ ଯାଇନି। ଦିନ ଆସିବ, ଡକ୍ଟର ତାଙ୍କୁ ବେଦୀରେ ବସିବା ହବ।
ତାହେଲେ ଠିକ ଅଛି, ତମ ସାଙ୍ଗରେ ମୋର ଗୋଟେ ବାଜି ରହିଲା। ତମେ ଯେ ବେଶ ବଦଳି ଆସିଥିଲ, ଆଙ୍କୁ କରୋନା ହେଇନି, ଏ ବିଷୟରେ ମୁଁ ସାର୍ଙ୍କୁ କହିବି। ଦେଖିବା କୋଉ ବାଗରେ ପଟେଇକିରି ତମେ ସାର୍ଙ୍କୁ ବେଦିରେ ବସେଇଦବ।
ଆଉ ଯଦି ସେ ବେଦୀରେ ବସି ବା ହେଲେ?
ଯଦି ବେଦିରେ ବସି ବା ହେଇଗଲେ, ତାହେଲେ ମୋର ଷଣ୍ଡୁ ଆସି ବାଳୁକୁ ନେଇ ଗଙ୍ଗାରେ ପକାଇ ନଣ୍ଡା ହେଇ ବୁଲିବ।
ରହିଲା ତୋ ସାଙ୍ଗରେ ମୋର ଚ୍ୟାଲେଞ୍ଜ। ମୋ ନାଁଟା ଖାଲି ମନେ ରଖିଥା। ମୋ ନାଁ ସ୍ମିତା ସମ୍ପଦ ରାୟ। ଜୋହର ଠାରୁ ବି ଡେଞ୍ଜର।
ସମାଚାର ଲଣ୍ଡା ହବ। କଳିଆ ବାଳାକୁ ନେଇ ସାତ ବେଞ୍ଚିଆ କ୍ଷର ହେଇ ଗଙ୍ଗାରେ ପକେଇବ।